ନା ଟିକେ କୁହନ୍ତୁ।
ବାବୁଲା ପାତ୍ର। ବାବୁଲା ପାତ୍ର।
କେଉଁଝର। ଆଚ୍ଛା, କ'ଣ କରନ୍ତି ଆପଣ?
ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ, ଯାଜପୁର ରୋଡ଼ରେ।
ହଉ, ଆଜି କେମିତି ନା କାଲିଠୁ ଆସିଛନ୍ତି?
କାଲିଠୁ ଆସିଲୁଣି ଆମେ।
ବର୍ତ୍ତମାନ ତ ଆସିଲେ, ପ୍ରଭୁଙ୍କ ଦର୍ଶନ ସହିତ ଆଉ ଗୋଟିଏ ଦର୍ଶନର ସୁଯୋଗ ମିଳେ, ସେଇଟା କ'ଣ?
ଭକ୍ତଙ୍କ ଅନୁଭୂତି।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଆଜ୍ଞା କାଲି ଦେଖିଛୁ।
ଆଉ ସେଇ କଥା, ଆପଣ ଚନ୍ଦନ ଯାତ୍ରା ଦେଖିବା ପାଇଁ ତ ଦେଖିକି ବି କହୁନାହାନ୍ତି। ହଉ, ଚନ୍ଦନ ଯାତ୍ରା ପ୍ରଥମ ଦେଖିଲେ ନା ଆଗରୁ ଆସିଥିଲେ?
ନା, ପ୍ରଥମ, ଏଇଥର ପ୍ରଥମ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲୁ।
ଅନୁଭୂତି କହିବେ ନା? ଦୁଃଖ ଅନୁଭୂତି ବୋଧେ ଅଛି। କାନ୍ଦିବେନି, ମୁଁ ବୁଝିପାରୁଛି, ସେଇଥିପାଇଁ କହିଲି ଦୁଃଖ ପରା, ସେଇଥିପାଇଁ କହିଲି ଦୁଃଖ। ଆପଣ ଯେମିତି ହେଇ ହେଇ ଆସିଲେଣି ଆଉ କିଛି କହିପାରିବେନି। କାନ୍ଦିବେନି, କାନ୍ଦିଲେ ଆପଣଙ୍କର ଅନୁଭୂତିଟି ସେତିକି ଭାବ ଅନ୍ୟ ଭକ୍ତଙ୍କ ଭିତରେ ଦବନି। ଦୁଃଖ ତ ହେଇଛି, ସେ ତ ପଳେଇଛି, ସମୟ ପଳେଇଲାଣି ନା, ଆଉ କାହିଁ କାନ୍ଦିବା? ତେଣୁ ଧୈର୍ଯ୍ୟର ସହିତ, ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ସେ ଧୈର୍ଯ୍ୟର ସହିତ ଆମେ ସାମ୍ନା କରିବା। କ'ଣ ହେଲା କୁହ?
5 ବର୍ଷ ତଳରେ ମୋ ପୁଅକୁ, 5 ବର୍ଷ ତଳେ ଆମେ କେଉଁଝରରେ ଯେତେବେଳେ ଥିଲୁ, କେଉଁଝରରୁ ଯାଜପୁର ରୋଡ଼ରେ ଆମେ ରହୁ। ଯାଜପୁର ରୋଡ଼ ଆସିକି ପହଞ୍ଚିଲା ପରେ ମୋ ପୁଅର ହଠାତ୍ କିନା ବାତ ମାଇଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବାତ ମାଇଲା, ଏମିତି ବାତ ମାଇଲା, ସେ ଆମେ ଯେଉଁ ଘରେ ଭଡ଼ାରେ ରହୁଥିଲୁ, ସେ ମାଲିକ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏମିତି ବାତ ମାଇଲା, ମାନେ ମୋ ପୁଅ ପୁରା ହୋସ୍ ଉଠିଗଲା। ମାନେ ସେ ମାଲିକ ଭାବିଲେ ମାନେ ଏଇ ପୁଅ ଆଉ ନାହିଁ। ହଠାତ୍ କିନା ମୁଁ ସାଙ୍ଗେ ସାଙ୍ଗେ ଡାକିଥିଲି, ଜଗନ୍ନାଥ ମହାପ୍ରଭୁକୁ ଡାକିଥିଲି। ବର୍ଷା ହେଲା, ପାଖରେ ଗାଡ଼ି ନଥିଲା ନେବା ପାଇଁ, ପାଖରେ ଗାଡ଼ି ନଥିଲା ମୋ କତିରେ। ଆମ ଉପରେ ଜଣେ ଭଡ଼ାରେ ରହୁଥିଲେ, ସପନ ଭାଇ ବୋଲି ରହୁଥିଲେ। ସେ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ। ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିକି ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ମାନେ ହୋସ୍ ନଥିଲା। ଯେତେବେଳେ ତଳକୁ ଗଲେ, ମୋ ପୁଅ ମୁଣ୍ଡ ଏମିତି ତଳକୁ କରିଦେଇଥିଲା। ସେଠି ଯେତେ ବି ଲୋକ ଥିଲେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। କହିଲେ ଏ ଭାବିଥିଲେ ଯେ ଏ ପୁଅ ଆଉ ନାହିଁ। କି ଘର କତିରୁ ମେଡ଼ିକାଲ 1 କିଲୋମିଟର ଭିତରେ ହେବ, 1 କିଲୋମିଟର ଭିତରେ ହେବ। ଯିବା ଭିତରେ ପୁଅର ହୋସ୍ ନଥିଲା। ସାଙ୍ଗେ ସାଙ୍ଗେ ବର୍ଷା, ଏତେ ଜୋର ବର୍ଷା ହେଲା, ମୋ ଏତେ ବର୍ଷା ହେଲା, ବର୍ଷା ହେଲା ପରେ ମୋ ପୁଅ ଦେହରେ ପାଣି ପଡ଼ିଲା, ପାଣି ପଡ଼ିଲା, ମୋ ପୁଅର ହୋସ୍ ଆସିଲା। ତାପରେ ରେଲୱେ ଗେଟ୍ କ୍ରସ୍ କରିକି ଯିବା ପାଇଁ ପଡ଼ୁଥିଲା। ମାନେ ଠାକୁରଙ୍କର ଏତିକି, ମହାପ୍ରଭୁଙ୍କର ଏତିକି ଇଏ ଯେ ସେତେ ସେଇ ଟାଇମ୍ରେ ରେଲୱେ ଗେଟ୍ ପଡ଼ିନଥିଲା। ରେଲୱେ ଗେଟ୍ ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ତାପରେ ହୋସ୍ ଆସିଲା। ଡକ୍ଟର କହିଲେ ନା ସବୁ ଠିକ୍ ହେଇଯିବ। ସେଠୁ ମହାପ୍ରଭୁଙ୍କୁ ମୁଁ ବହୁତ ଡାକିଥିଲି, ଆଉ ମହାପ୍ରଭୁ ମୋ କଥା ବି ଶୁଣିଦେଲେ।
ସବୁଠୁ ବଡ଼ କଥା ହେଲା, ଆପଣ ଯେତେବେଳେ କହୁଛନ୍ତି, ଯେମିତି ବର୍ଣ୍ଣନା କରୁଛନ୍ତି, ସାଧାରଣତଃ ଗୋଟେ ଲୋକର ଯେତେବେଳେ ବେକ ନଇଁଯିବ, ସାଙ୍ଗେ ସାଙ୍ଗେ ଭୟ ଆସିଯିବ ମନ ଭିତରେ, ବୋଧହୁଏ ସରିଗଲା ସବୁ। କିନ୍ତୁ ଯାହା ହଉ, ଅନୁଭୂତି ତ କହିଲେ। ସେ ପିଲାର ଯେଉଁ ଫିଟ୍ସ କଥା, ବାତ କଥା କହୁଛନ୍ତି, ଏବେ ହେଉଛି ନା ଭଲ ହେଇଗଲା?
ନା, ଏବେ ଆଉ ହେଉନି। ସେ ଗୋଟେ ଥର କହିଥିଲା, ଆଉ ହେଉନି କେବେ।
ଗୋଟିଏ ଥରରେ ଭଲ ହେଲା କେମିତି?
ମହାପ୍ରଭୁ ଭଲ କରିଦେଲେ, ମୁଁ ନିଜେ ବି ଜାଣିପାରିଲିନି କେମିତି।
ମାନେ ପିଲାକୁ କେତେ ବର୍ଷ ହେଇଥିଲା ସେ ଫିଟ୍ସ ମାରିଲା, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆସିଲେଣି ଆଉ ଫିଟ୍ସ ଆପଣ ଦେଖିନାହାନ୍ତି ବାପା ହିସାବରେ?
ପିଲାକୁ ହେଲାଣି, ସେତେବେଳକୁ ହେଇଥିଲା ତା 3 ବର୍ଷ ହେଇଥିଲା। ତଥାପି 3 ବର୍ଷ, ଆଉ 3 ବର୍ଷ ହେଇଗଲାଣି, କାହିଁ ଆଉ ଫିଟ୍ସ ଆଉ ମାରିନି।
କେତେ ବର୍ଷ ହେବ?
8 ବର୍ଷ।
ଦେଖିନାହାନ୍ତି ଆଉ ନା? ମହାପ୍ରଭୁ କରନ୍ତୁ ସେ ପିଲାଟିର ଫିଟ୍ସ, ଭାରି ବିପଦ ସଂକୁଳ ଅବସ୍ଥା ସେ ଫିଟ୍ସ ଯାହାକୁ ବାତ ରହେ। ହଉ, ଅନୁଭବ କରିଛନ୍ତି ବୋଲି ଆଜି ଅନୁଭୂତି କହିବା ପାଇଁ ମନ ଭିତରେ ସଂକଳ୍ପ ଆଣିଲେ ଏବଂ କହିଲେ ମଧ୍ୟ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଏଥିରେ ଅଛି। ଆପଣ ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଆମ ପର୍ବପର୍ବାଣୀ ପ୍ରତି ପାଳନ କରୁଛନ୍ତି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି?
ଆଜ୍ଞା, ଭଲ ପାଇବା। ବ୍ରତ ଏଇ ମହାଦୀପ ବ୍ରତ ପାଳନ କରୁ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଏକାଦଶୀ କେବେଠୁ କଲେଣି?
ହେଲାଣି, ବର୍ଷେ ହେଇଗଲାଣି କରୁଛୁ।
ଆଉ ସେ କରନ୍ତୁ, ଏକାଦଶୀ ମୁଖ୍ୟ ବ୍ରତ ଟିକେ ଧରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।